ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Department of Women and Child Development ତରଫରୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଅର୍ଥାତ୍ WCD department ତରଫରୁ, ମହିଳା ଏବଂ ଶିଶୁ ବିକାଶ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଲେଟର୍ ନମ୍ବର ରହିଛି 12787, ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, requisition for the recruitment of ICDS ବା ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ, ଆପଣଙ୍କର ଜାଣନ୍ତି ଯେଉଁ ସପୋର୍ଟ ସୁପରଭାଇଜର ଇନ୍ ଡିଷ୍ଟ୍ରିକ୍ଟ। ଅର୍ଥାତ୍ ପ୍ରତି ଜିଲ୍ଲାରେ ICDS ତରଫରୁ ଆପଣଙ୍କର ସୁପରଭାଇଜର ପଦବୀ ବହୁତ ସାରା ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖେଇବି। ଏବଂ ଇଏ ଅଫିସିଆଲ ଚିଠି ଯାଇଛି ଫ୍ରମ୍ ଯାହାକି ଲିଲି କୁମାରୀ କୁଲ୍ଲୁ, ଯିଏକି ରହିଛନ୍ତି OAS ଆପଣଙ୍କର SSG ଏବଂ ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ ଅଛନ୍ତି, to the Secretary, Odisha Subordinate Staff Selection Commission, Bhubaneswar. ଏବଂ ଇଏ ଚିଠି ଯାଇଛି OSSSC ତରଫରୁ, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଓଡ଼ିଶା ଯେଉଁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଏବଂ ଓଡ଼ିଶା ଯେଉଁ ସୁପରଭାଇଜର ରିକ୍ରୁଟମେଣ୍ଟ ବହୁତ ସାରା ପଦବୀ ଆପଣଙ୍କର ଆସିବାକୁ ଯାଉଛି। ଏବଂ ଆର୍ଟିକିଲ୍ ମଧ୍ୟ ଆସିଛି, କେବେଠାରୁ ଆବେଦନ ହେବ, କ'ଣ ହେବ, ମୁଁ ଡିଟେଲ୍ସରେ କହିବି। ଦେଖନ୍ତୁ, 2023 Anganwadi recruitment Odisha 2023 ଏବଂ ଅଙ୍ଗନବାଡ଼ି ସୁପରଭାଇଜର ସାଙ୍ଗକୁ ଅନ୍ୟାନ୍ୟ ବହୁତ ସାରା ପଦବୀ ମଧ୍ୟ ଆପଣଙ୍କର ଆସିବ। ଏବଂ ଗୋଟିଏ ବଡ଼ କଥା ଆପଣମାନେ ଜାଣନ୍ତି, ଯେଉଁ 45 ଦିନ ଆପଣମାନଙ୍କର ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ପରେ ଆପଣମାନେ ଜାଣନ୍ତି ସୁପରଭାଇଜର ପଦବୀ ଏ ପ୍ରଥମ ଥର ପାଇଁ ଆପଣଙ୍କର ଆସିବାକୁ ଯାଉଛି। ଏବଂ ଗୋଟିଏ ପ୍ରକାର କନଫର୍ମ ଯେ ଆପଣମାନଙ୍କ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ସ୍ୟାଙ୍କସନ୍ ସରିଛି। ତ ଦରମା ବୃଦ୍ଧି ତ ପରବର୍ତ୍ତୀ ଅବସ୍ଥାରେ ଯେମିତି ଭିଡ଼ିଓ ଦେଉଛି ମୁଁ ଦେବି। କିନ୍ତୁ ସୁପରଭାଇଜର ରିକ୍ରୁଟମେଣ୍ଟକୁ ନେଇ ଦେଖନ୍ତୁ, ଯେଉଁ ଆର୍ଟିକିଲ୍ ମଧ୍ୟ ଆସିଛି, କ୍ଲିଅରଲି ଲେଖାଯାଇଛି Odisha Anganwadi recruitment February 2023, ଅର୍ଥାତ୍ ଫେବୃଆରୀ 2023ର ଇଏ ଆର୍ଟିକିଲ୍ ଆସିଛି। ଅଫିସିଆଲ ନୋଟିସ୍ ମଧ୍ୟ ଆସିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି। Odisha Anganwadi recruitment district wise, Odisha latest Anganwadi supervisor, worker, helper, assistant vacancy 2023, apply online. Anganwadi recruitment Odisha 2023 through the Integrated Child Development Service under the Women and Child Development। ଅର୍ଥାତ୍ ଆପଣମାନେ ଜାଣନ୍ତି ICDS ଅଣ୍ଡରରେ ଆପଣଙ୍କର ସୁପରଭାଇଜର, ହେଲ୍ପର, କୁକର ବା ଆପଣଙ୍କର ଯାହାକି ଅଙ୍ଗନବାଡ଼ି ୱାର୍କର ପଦବୀ ଆସେ। ତ through the Integrated Child Development Service under the Women and Child Development Department Odisha ତରଫରୁ ଆପଣଙ୍କର ଇଏ ରହିଛି article. Recruitment notification for the post of worker, mini Anganwadi worker, helper and supervisor will be issue. ଅର୍ଥାତ୍ ଆପଣମାନେ ଜାଣନ୍ତି ଏବେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ ସାରା ଅସୁବିଧା ଅଛି। ବିଶେଷ କରି ସୁପରଭାଇଜର ପଦବୀକୁ ନେଇ ନୋଟିସ୍ ଆସିସାରିଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, candidates from the state of Odisha are informed that before applying for Anganwadi vacancy they should read the necessary information and official notification. ମୁଁ ଅଫିସିଆଲ ନୋଟିଫିକେସନ୍ ବି ଦେଖେଇବି। Odisha Anganwadi recruitment, name of the department ଯାହାକି ଆପଣଙ୍କର ରହିବ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଅର୍ଥାତ୍ ଆପଣଙ୍କର ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରାଳୟ ତରଫରୁ ରହିବ ଇଏ recruitment. Name of the post ଯାହାକି ଆପଣଙ୍କର ଆସିବାକୁ ଯାଉଛି ୱାର୍କର, ମିନି ୱାର୍କର, ସୁପରଭାଇଜର ଆଉ ଆଶା। କିନ୍ତୁ ବର୍ତ୍ତମାନ ସମୟରେ ସୁପରଭାଇଜର ପଦବୀ ପାଇଁ ନୋଟିସ୍ ଆସିଛି, ମୁଁ ଦେଖେଇବି। ଟୋଟାଲ ପୋଷ୍ଟ ରହିବ ଭେରିୟସ୍ ପୋଷ୍ଟ। ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିବେ ଏବଂ ଷ୍ଟେଟ୍ ରହିବ ଓଡ଼ିଶା। ଅଫିସିଆଲ ୱେବସାଇଟ୍ ଯଦି ଦେଖିବେ, ww.odisha.gov.in, ICDS ତରଫରୁ ଡବ୍ଲ୍ୟୁ ଏଣ୍ଡ ଆପଣଙ୍କର Welfare and Women and Child Development Department ତରଫରୁ ରହିବ ଇଏ ଲେଟିସ୍ ଆପଣଙ୍କର ଯାହାକି notice. Anganwadi vacancy is a golden opportunity to apply for educated women and girls for Odisha 2023. ନିଶ୍ଚିତ ରୂପରେ ସୁପରଭାଇଜର ପଦବୀ ଗୋଟିଏ ହେଉଛି ଆପଣମାନଙ୍କ ପାଇଁ golden opportunity. Today we will share with you complete information related to Odisha Anganwadi recruitment 2023 in this article, ଯେଉଁଥିରେ କି ଆପଣଙ୍କର ଯଦି ଆଜି ଯାହାକି ଆପଣଙ୍କର ଏଜ୍ ଲିମିଟେଡ୍ ଯଦି ଟୁ ଆପ୍ଲାଏ ପାଇକି the minimum age of the candidate should be 21 years or maximum age of the 45 years. ଅର୍ଥାତ୍ ଯଦି ଆପଣମାନେ 21ରୁ 45 ବର୍ଷ ବୟସ ହୋଇଥିବେ, ତାହେଲେ ଆପଣମାନେ ସୁପରଭାଇଜର ପଦବୀ ପାଇଁ ଆବେଦନ କରିପାରିବେ। List of document required submitted with the application form. କେଉଁ ସବୁ ଡକୁମେଣ୍ଟ ଦରକାର ଦେଖନ୍ତୁ, ଯାହାକି ଆପଣଙ୍କର domicile certificate, residential certificate. Residential ମାନେ ଆପଣମାନେ ବୁଝିପାରୁଛନ୍ତି ଯଦି କାଷ୍ଟ ଇନକମ୍ ରେସିଡେଣ୍ଟ। ସେମିତି ଯେଉଁମାନଙ୍କର ଯାହାକି କାଷ୍ଟ ଥିବ, ଯଦି ଆପଣମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବା ଅଦର ବ୍ୟାକୱାର୍ଡ଼ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସିଏ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦରକାର। ଏହା ସହିତ application form and passport size photograph. ଯେଉଁ ଆପ୍ଲିକେସନ୍ ଆପଣମାନେ ଆବେଦନ କରିବେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ସବୁଠାରୁ ବଡ଼ କଥା, ଆପ୍ଲିକେସନ୍ ଫର୍ମ ଭଲସେ ପୂରଣ କରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣାଇବି। Important date of Anganwadi vacancy, starting date for online application update soon, last date of submission online application update soon. କିନ୍ତୁ ଯଦି ଦେଖିବେ, ଅଫିସିଆଲି ଆପଣଙ୍କର ଯାହାକି ନୋଟିସ୍ ଆସିସାରିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 24/1/2023, ଅର୍ଥାତ୍ ରିସେଣ୍ଟଲି ଏ ଚିଠି ରହିଛି। ଏବଂ requisition for the recruitment of the 258 post of ICDS supervisor in the district level. District ଲେବୁଲ୍ର ପ୍ରତିଟି ଜିଲ୍ଲା ୱାରି ଆପଣଙ୍କର ଭ୍ୟାକେନ୍ସି ଆସିବ, ଯେଉଁଥିରେ ଯଦି ଆପଣ ଦେଖିବେ ତାହେଲେ ୟୁଆର୍ରେ ରହିବ ଆପଣଙ୍କର 98ଟି ପୋଷ୍ଟ, SEBCରେ ରହିବ 12ଟି ପୋଷ୍ଟ, ଏସ୍ଟିରେ ରହିବ 11ଟି ପୋଷ୍ଟ। ଏମିତି ଟୋଟାଲ୍ ଆପଣଙ୍କର 298ଟି 58ଟି ସୁପରଭାଇଜର ପଦବୀ ଆପଣଙ୍କର ଆସିବାକୁ ଯାଉଛି। ଏବଂ ଯାହାକି କୁହାଯାଉଛି ବଜେଟ୍ ଅଧିବେଶନ ଅଛି ଫେବୃଆରୀ ଥାର୍ଡ଼ ୱିକ୍ରେ। ତାପରେ ପରେ ଆପଣଙ୍କର ଯାହାକି ବଜେଟ୍ର ସାଙ୍କସନ୍ ପରେ ଅନଲାଇନ୍ରେ ହିଁ ଆପଣମାନେ ସୁପରଭାଇଜର ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅଲ୍ ଓଡ଼ିଶା ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି ୱାର୍କର, ସେମାନଙ୍କ ପାଇଁ 50% ଯେଉଁ କଥା କୁହାଯାଉଛି ସଂରକ୍ଷଣ ନିଶ୍ଚିତ ହେବ। ତେବେ ଗୋଟିଏ ପ୍ରକାର କୁହାଯାଇପାରେ, ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଯେଉଁ 45 ଦିନର ଆନ୍ଦୋଳନ, ବିଶେଷ କରି ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ 8 ଦଫା ଦାବି ଏବଂ ଆଶାକର୍ମୀଙ୍କର ଯେଉଁ 7 ଦଫା ଦାବି, ତାହା ନିଶ୍ଚିତ ରୂପରେ ସରକାର ପୂରଣ କରିବା ପାଇଁ ଯୋଜନା କରିଛନ୍ତି। ଇତିମଧ୍ୟରେ ଦେଖିଥିବେ, କେନ୍ଦ୍ରର ମଧ୍ୟ ଫାଇନାନ୍ସ ବଜେଟ୍ ସରିଛି ବା ବଜେଟ୍ ଅଧିବେଶନ ସରିଛି। ଯିଏକି ରହିଛନ୍ତି କେନ୍ଦ୍ରର ଜାଣନ୍ତି ଚାଇଲ୍ଡ ଆଣ୍ଡ ୱେଲଫେୟାର ମିନିଷ୍ଟର ଏବଂ ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ଯିଏକି ଅଛନ୍ତି ଆପଣଙ୍କର କେନ୍ଦ୍ରରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ସେ ମଧ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ପୁରା 25,000 କୋଟି ଟଙ୍କା ଆପଣମାନଙ୍କ ପାଇଁ ଯାହାକି ଦିଆଯାଇଛି। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏବେଠୁ ମଧ୍ୟ ଆପଣମାନେ ପଢ଼ାପଢ଼ି କରନ୍ତୁ। କିଛି ଅସୁବିଧା ଥିଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।